ଦର ରହିଛି 2800 ଟଙ୍କା। ଶହୀଦ ବୀର ମାଧବ ସିଂଙ୍କୁ ଅସମ୍ମାନ ଏବଂ ଦୁର୍ବ୍ୟବହାର ପ୍ରସଙ୍ଗ କ୍ଷମା ମାଗିଲେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ। କହିଲେ, ମୁଁ ତାଙ୍କୁ ଜାଣିନଥିଲି, ଭୁଲରେ କହିଦେଇଛି। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ସମସ୍ତ କ୍ଲବ, ସ୍କୁଲ, କଲେଜରେ ଲୋକଙ୍କୁ ଜଣାଇବା ଉଚିତ। ସରକାର ଏହାର ଦାୟିତ୍ୱ ନିଅନ୍ତୁ। ପ୍ରତିବାଦରେ 6 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦେଇଥିଲା ମାଧବ ସିଂ କ୍ରିୟାନୁଷ୍ଠାନ କମିଟି। କଟକରେ ଦୁଇ ସିନ୍ଧି ଚୋର ଗ୍ୟାଙ୍ଗ ଠାବ। ଜଗତପୁର ମାଲଗୋଦାମ ଅଞ୍ଚଳରୁ ଠାବ ହୋଇଛନ୍ତି। 3.5 ଲକ୍ଷ ଟଙ୍କା ସହ ଲୁହା ରଡ୍ ଜବତ। 5 ଜଣଙ୍କୁ ଗିରଫ କଲା ପୋଲିସ। ଘରେ କେହି ନଥିବାର ସୁଯୋଗ ନେଇ କରୁଥିଲେ ଲୁଟ୍। କମିଶନରେଟ୍ ପୋଲିସ କବ୍ଜାରେ ବନ୍ଧୁକ ବେପାରୀ। 6 ଜଣ ମାଫିଆଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ 5ଟି ବନ୍ଧୁକ ଏବଂ 9ଟି ଗୁଳି ଜବତ ହୋଇଛି। ଗ୍ୟାଙ୍ଗର ମୁଖ୍ୟ ଥିଲା ରଶ୍ମିରଞ୍ଜନ ସ୍ୱାଇଁ। ବିହାରରୁ ବନ୍ଧୁକ ଆଣି ବିକୁଥିଲେ, ଅପରାଧ କରୁଥିଲେ ଏହି ଗ୍ୟାଙ୍ଗ। ପୋଲିସ କମିଶନର କହିଛନ୍ତି, ବାଲିଘାଟ ନିଲାମରେ ଟେଣ୍ଡର ଫିକ୍ସ କରୁଥିଲେ। ଏକାଧିକ ଗ୍ୟାଙ୍ଗଷ୍ଟରଙ୍କ ସହ ଏମାନଙ୍କର ଲିଙ୍କ ରହିଛି। ପୂର୍ବରୁ ଏମାନଙ୍କ ନାଁରେ ଭୁବନେଶ୍ୱରରେ 8ଟି କେସ୍ ରହିଛି। ଖୋର୍ଦ୍ଧା ପୋଲିସ ପାଇଁ ୱାଣ୍ଟେଡ୍ ରହିଛି ଏହି ଗ୍ୟାଙ୍ଗ। ଗତ ଜୁନ୍ ମାସରେ ହତ୍ୟା କରିଥିଲେ। ଅନ୍ୟ ଅଭିଯୁକ୍ତ ଉତ୍କଳ କେଶରୀ ନାଁରେ ମଧ୍ୟ ହତ୍ୟାକାଣ୍ଡ ଲିଙ୍କ ରହିଛି। ଅପହରଣ କରି ହତ୍ୟାକାଣ୍ଡ ଘଟଣାରେ ୱାଣ୍ଟେଡ୍ ଥିଲା ଉତ୍କଳ। ରଶ୍ମିରଞ୍ଜନ ସ୍ୱାଇଁ ନେତୃତ୍ୱରେ ପରିଚାଳିତ ହେଉଥିଲେ ଗ୍ୟାଙ୍ଗ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅପରାଧ କେସ୍ ରହିଛି। ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ନାବାଳକ ଗାଡ଼ି ଚଳାଉଥିଲେ ସାବଧାନ। ଗାଡ଼ି ଚଳାଇବେ ନାବାଳକ, ଅଭିଭାବକଙ୍କ ନାଁରେ ହେବ ମାମଲା। ଫାଇନ୍ ସାଙ୍ଗକୁ ହୋଇପାରେ ଜେଲ୍ ଦଣ୍ଡାଦେଶ। ଆରମ୍ଭ ହେଲା ନାବାଳକ ଗାଡ଼ି ଚାଳକ ଧରପଗଡ଼। ଏସ୍ଟିଏ ପକ୍ଷରୁ ରାଜ୍ୟବ୍ୟାପୀ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ଗୋଡ଼େଇ ଗୋଡ଼େଇ ନାବାଳକ ଚାଳକଙ୍କୁ ଧରୁଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏଯାଇ ଜବତ ହେଲାଣି 50ରୁ ଅଧିକ ଗାଡ଼ି। ନାବାଳକଙ୍କୁ ଗାଡ଼ି ସହ ଧରୁଛି ଏସ୍ଟିଏ। ଗାଡ଼ି ପିଛା 25,000 ଟଙ୍କାର ଫାଇନ୍। ବାପା ମାଙ୍କ ବିରୋଧରେ ରୁଜୁ ହେବ ମାମଲା। ଆଇନ ଉଲ୍ଲଂଘନ କଲେ ଜେଲ୍ ଦଣ୍ଡ ବି ହୋଇପାରେ। ଏସ୍ଟିଏ ସହକାରୀ କମିଶନରଙ୍କ ସୂଚନା। ସହକାରୀ କମିଶନର ଲାଲମୋହନ ସେଠୀ ଏନେଇ ସୂଚନା ଦେଇଛନ୍ତି। ଦେଶକୁ ଚକ୍ରବ୍ୟୁହରେ ଫସାଇ ଦିଆଯାଇଛି। ଲୋକସଭାରେ ସରକାରଙ୍କୁ ଟାର୍ଗେଟ କରି ଏକଥା କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଲୋକସଭାରେ ବଜେଟ୍ ଚର୍ଚ୍ଚା ବେଳେ ରାହୁଲ କହିଛନ୍ତି, ଏକବିଂଶ ଶତାବ୍ଦୀର ନୂଆ ଚକ୍ରବ୍ୟୁହ ରଚନା କରାଯାଇଛି। ଏହି ଚକ୍ରବ୍ୟୁହ ପଛରେ ଆଉ ତିନିଟି ଶକ୍ତି ରହିଛି। ବେରୋଜଗାରୀ ସମସ୍ୟାରେ ଯୁବପିଢ଼ି ଅଣନିଶ୍ୱାସୀ ହେଲେଣି। ବଜେଟ୍ରେ କୃଷକ ଏବଂ ଯୁବକଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଦେଶରେ ଟ୍ୟାକ୍ସ ଟେରୋରିଜିମ୍ ଜାରି ରହିଛି। ଆଉ ସେଥିରେ ଚାକିରିଆ, ଛୋଟ ବ୍ୟବସାୟୀ ପେଶି ହେଉଥିବା ରାହୁଲ କହିଛନ୍ତି। ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ଶେଷ। ବୈଠକ ପରେ ଯାଞ୍ଚ କମିଟି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। ପ୍ରତିକ୍ରିୟା ରଖିଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଉଥରେ ଭିତର ଭଣ୍ଡାର ଯାଞ୍ଚ ହେବ। ପୁଣି ରତ୍ନଭଣ୍ଡାର ଯାଞ୍ଚ ପାଇଁ ସରକାର ଏସ୍ଓପି ଆଣିବେ। ରତ୍ନଭଣ୍ଡାରରେ ଗୁପ୍ତ ସମ୍ପତ୍ତି ଅଛି କି ନାହିଁ ଖୋଜାଯିବ। ଗୁପ୍ତ ସମ୍ପତ୍ତି ଠାବ ପାଇଁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର ହେବା ନେଇ କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଆଲମିରା ଖାଲି ହେଲେ ଗୁପ୍ତ ସମ୍ପତ୍ତି ଅଛି କି ନାହିଁ ଖୋଜିବୁ। ମନ୍ଦିର ପ୍ରଶାସନ ଖାଲି ସିନ୍ଦୁକ ପାଇଁ ରୁମ୍ ବାଛିବେ। ଖାଲି ସିନ୍ଦୁକ ଏବଂ ଆଲମିରାକୁ ନିର୍ଦ୍ଧାରିତ ରୁମ୍ରେ ରଖାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର 6 ଅଫିସରଙ୍କୁ ଦାୟିତ୍ୱ। 6 ଅଫିସରଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ବାଣ୍ଟିଲେ ସରକାର। ଆଇଏଏସ୍ ନିକୁଞ୍ଜ ଧଳକୁ ଗୃହ, ଅର୍ଥ, ଶିଳ୍ପ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଗୃହ, ଅର୍ଥ ସମେତ ନିକୁଞ୍ଜକୁ 7ଟି ବିଭାଗର ଦାୟିତ୍ୱ ମିଳିଛି। ଆଇଏଏସ୍ ଅରିନ୍ଦମ ଡାକୁଆଙ୍କୁ ପଞ୍ଚାୟତିରାଜ, ଜଳସମ୍ପଦ ଏବଂ ପୂର୍ତ୍ତ ବିଭାଗ। ଅରିନ୍ଦମଙ୍କୁ ଜଳସମ୍ପଦ ଓ ପୂର୍ତ୍ତ ସମେତ 10ଟି ବିଭାଗର ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ଅନୁପମ ସାହାଙ୍କୁ ରାଜସ୍ୱ, I&PR ଏବଂ ଗଣ ଉଚ୍ଚଶିକ୍ଷା ବିଭାଗ ମିଳିଛି। ଅନୁପମଙ୍କୁ ରାଜସ୍ୱ, I&PR ସମେତ 11ଟି ବିଭାଗର ଦାୟିତ୍ୱ ଦିଆଯାଇଛି। ଓଏଏସ୍ ପ୍ରସନ୍ନ ଷଡ଼ଙ୍ଗୀଙ୍କୁ ଗୃହ, ଗ୍ରାମ୍ୟ ଉନ୍ନୟନ, ଅବକାରୀ ବିଭାଗ। ଗୃହ ବିଭାଗ ସହ ପ୍ରସନ୍ନ ଷଡ଼ଙ୍ଗୀଙ୍କୁ 5 ବିଭାଗର ଦାୟିତ୍ୱ ମିଳିଛି। ଓଏଏସ୍ ଚିତ୍ରସେନ ରାଉତଙ୍କୁ କୃଷି, ସମବାୟ, ଖାଦ୍ୟ ଯୋଗାଣ। ଓଏଫଏସ୍ ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗ ମିଳିଛି। ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନୋଟିସ୍। ଗୃହ ବାହାରେ ଅଗ୍ନିବୀରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସଂରକ୍ଷଣ ଘୋଷଣାକୁ ବିରୋଧ କରିଛନ୍ତି ତାରା ବାହିନୀପତି। ଗୃହ ଚାଲିଥିବା ବେଳେ ବାହାରେ କିପରି ଘୋଷଣା କଲେ ସେ ନେଇ ପ୍ରଶ୍ନ କରିଛନ୍ତି ତାରା। ସେପଟେ ତାରା ବାହିନୀପତିଙ୍କ ବିରୋଧରେ ସ୍ୱାଧିକାର ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସେ କହିଛନ୍ତି, ବିଧାୟକ ତାରାପ୍ରସାଦ ବାହିନୀପତି ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପୂର୍ବରୁ କିପରି ଗଣମାଧ୍ୟମରେ ଆସିଲା? ଏହା ଗୃହର ମର୍ଯ୍ୟାଦା ହାନି ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଉଭୟ ନୋଟିସ୍ ଉପରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଯାଜପୁର ବିଜେଡିରେ ହଲଚଲ। ପରାଜୟ ପରେ ଗଡ଼ ଭୁଶୁଡ଼ିବା ଆରମ୍ଭ। ଧର୍ମଶାଳାରେ ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱକୁ ଭରସା କରି ଏକାଧିକ ସରପଞ୍ଚ, ସମିତି ସଭ୍ୟ ବିଜେଡି ସହ ଥିବା ଦୀର୍ଘଦିନର ସମ୍ପର୍କ ତୁଟାଇ ଦେଇଛନ୍ତି। ଗତକାଲି ଗୋଟିଏ ଦିନରେ ରସୁଲପୁର ଏବଂ ଧର୍ମଶାଳା ପଞ୍ଚାୟତ ସମିତିର 13 ବିଜେଡି ସମର୍ଥିତ ସମିତି ସଭ୍ୟ ଏବଂ 8 ସରପଞ୍ଚ ବିଜେଡି ହାତ ଧରିଛନ୍ତି। ତେବେ ଏ ପ୍ରକାର ବିପର୍ଯ୍ୟୟ ଯାଜପୁର ଜିଲ୍ଲା ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛି। ସଂଖ୍ୟାଧିକ ସମିତି ସଭ୍ୟ ବିଜେଡି ଠାରୁ ଦୂରେଇ ଯିବା ପରେ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଆଡ଼କୁ ବିପଦ ବୋଲି କୁହାଯାଉଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପିର ଏକ ମିଶ୍ରଣ ପର୍ବ ଜାରକା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ 13 ଜଣ ସମିତି ସଭ୍ୟ, 8 ଜଣ ସରପଞ୍ଚ ଏବଂ ବିଜେଡିର ବହୁ ନେତା କର୍ମୀ ବିଜେପିରେ ଯୋଗ ଦେଇଛନ୍ତି।
କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 20ଟି ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ। ପ୍ରଥମ ଦିନରେ ହୀରାକୁଦରେ ଖୋଲିଛି 20ଟି ଗେଟ୍। ବାମ ପଟରେ 14ଟି ଏବଂ ଡାହାଣ ପଟରେ 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ପ୍ରବେଶ କରୁଛି 2,57,055 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,47,628 କ୍ୟୁସେକ୍ ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 617 ଘନଫୁଟ। ଡିଜେ ବଜାଇବାକୁ ନେଇ କାଉଡ଼ିଆ ଏବଂ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ। ପ୍ରତିବାଦରେ କାଉଡ଼ିଆଙ୍କ ରାସ୍ତାରୋକ। ଏପରି ଘଟଣା ଘଟିଛି ରାଉରକେଲାରେ। ଗତକାଲି ରାତିରେ କାଉଡ଼ିଆମାନେ ପାଣିଭାର ନେଇ ଡିଜେ ବଜାଇ ଆସୁଥିଲେ। ଏହି ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନ ସେମାନଙ୍କୁ ଡିଜେ ବଜାଇବାକୁ ମନା କରିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କାଉଡ଼ିଆମାନେ ରାସ୍ତାରୋକ କରିଥିଲେ। ଘଟଣାକୁ ନେଇ କାଉଡ଼ିଆମାନେ ରାସ୍ତାରୋକ କରିଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ତାପରେ ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୁବନେଶ୍ୱର ମଞ୍ଚେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। 8ଟି ବଗି ଟ୍ରାକ୍ରୁ ଖସି ପଡ଼ିଥିବା ସୂଚନା। ରାତି 4:30 ଲେଭେଲ କ୍ରସିଂରେ ଲାଇନଚ୍ୟୁତ ହୋଇଥିଲା। ଘଟଣା ପରଠାରୁ ସବୁ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ରାତିସାରା ମରାମତି କାମ କରିଥିଲେ ଟେକ୍ନିକାଲ ଟିମ୍। 2ଟି ଟ୍ରେନ୍ ବାତିଲ ଏବଂ 6ଟି ଟ୍ରେନ୍ର ଯାତାୟାତ ସମୟ ବଦଳାଯାଇଥିଲା। ଟ୍ରାକ୍ରୁ ବଗି ହଟିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ବାଲେଶ୍ୱର ବସ୍ତାରେ ବସ୍ ଦୁର୍ଘଟଣା, 10ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ବସ୍ତା ସିଂଲା ଥାନା ପାଟରା ଛକରେ ବାଲିଆପାଳରୁ ବାଲେଶ୍ୱର ଆସୁଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଗଛକୁ ପିଟିବା ଫଳରେ 10ରୁ ଅଧିକ ଆହତ ହୋଇଛନ୍ତି। ବସ୍ଟି ବାଲିଆପାଳରୁ 40 ଜଣ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଆସୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ପୁରୀ ସିଦ୍ଧ ମହାବୀର ରେଳଫାଟକ ନିକଟରୁ ଏକ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହୋଇଛି ଜଣେ ନବଜାତ ଶିଶୁପୁତ୍ର। କାଉଡ଼ିଆମାନେ ଶିଶୁପୁତ୍ରକୁ ଉଦ୍ଧାର କରି ପ୍ରଥମେ ପୋଲିସ ସହାୟତାରେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶିଶୁ ବିଭାଗ ଡାକ୍ତରଙ୍କ କହିବା ଅନୁସାରେ ଶିଶୁପୁତ୍ରର ଅବସ୍ଥା ସ୍ଥିର ଅଛି। ଶିଶୁକୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁଟିକୁ କିଏ ଏବଂ କାହିଁକି ଏପରି ପରିତ୍ୟକ୍ତ ଅବସ୍ଥାରେ ପକାଇଛି, ତାର ଖୋଳତାଡ଼ ଆରମ୍ଭ ହୋଇଛି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଗାଁଠୁ ସହର ସବୁଠି କାଉଡ଼ିଆଙ୍କ ଭିଡ଼। ମାନସିକ ପୂରଣ ପାଇଁ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି କାଉଡ଼ିଆ। ମଧ୍ୟରାତ୍ରିରୁ ବିଭିନ୍ନ ଶିବାଳୟରେ ଲମ୍ବା ଧାଡ଼ିରେ ଠିଆ ହୋଇ ଜଳାଭିଷେକ କରିଛନ୍ତି କାଉଡ଼ିଆ। କାନ୍ଧରେ ବାହୁଙ୍ଗି ସାଙ୍ଗକୁ ଗେରୁଆ ବସ୍ତ୍ର, ମୁହଁରେ ଦେବଦେବ ମହାଦେବଙ୍କ ବାଣୀ। ବିଶେଷ କରି ଏହା ଏକାମ୍ର କ୍ଷେତ୍ର ବାବା ଲିଙ୍ଗରାଜ, ପୁରୀର ବାବା ଲୋକନାଥ, ନୟାଗଡ଼ର ବାବା ଲଡ଼ୁକେଶ୍ୱର, ଭଦ୍ରକର ବାବା ଆଖଣ୍ଡଳମଣି ଆଦି ପୀଠରେ ଜଳାଭିଷେକ କରିଛନ୍ତି ଭକ୍ତ। ଦେବଦେବ ମହାଦେବଙ୍କ ମସ୍ତକରେ ପାଣି ଢାଳି ଆଶୀର୍ବାଦ ନେଇଛନ୍ତି କାଉଡ଼ିଆ। କେବଳ ଭୋଳାନାଥଙ୍କ ଆଶୀର୍ବାଦ ପାଇଁ ବିଭିନ୍ନ ନଦୀଘାଟରୁ ପାଣି ଉଠାଇ ଖାଲି ପାଦରେ ଚାଲି ଚାଲି ଏମାନେ ବହୁ ବାଟ ଅତିକ୍ରମ କରି ମନ୍ଦିରରେ ପହଞ୍ଚି ଜଳଲାଗି କରିଛନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ସମସ୍ତ ଶୈବପୀଠରେ ଭିଡ଼। ସୁବର୍ଣ୍ଣପୁର ଚମ୍ପେଶ୍ୱର ମନ୍ଦିରରେ ଶିବ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବହୁ ଦୂରରୁ ଆସିଥିବା କାଉଡ଼ିଆମାନେ ଜଳଲାଗି କରିଛନ୍ତି। ଭକ୍ତମାନଙ୍କ ବିଶ୍ୱାସ ରହିଛି, ବାବାଙ୍କଠାରେ ମାନସିକ କଲେ ତାହା ପୂରଣ ହୋଇଥାଏ। କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର। କଟକ ନିଶ୍ଚିତ କୋଇଲି ତହସିଲ ଅଫିସ ଛକରେ ଅଘଟଣ। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ବସୁପଦାରୁ ସିଦ୍ଧେଶ୍ୱର ମହାଦେବ ଯାଉଥିଲେ 37 ଜଣ କାଉଡ଼ିଆ। ଦ୍ରୁତଗତିରେ ଆସୁଥିବା କାରଟି ତାଙ୍କୁ ଧକ୍କା ଦେଇଥିଲା। କଟକ ଗଡ଼ଗଡ଼ିଆ ଘାଟ ମହାନଦୀରେ ବୁଡ଼ି ଛାତ୍ର ନିଖୋଜ ଘଟଣାରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳୁ ସକାଳୁ ଅଗ୍ନିଶମ ବାହିନୀର 2ଟି ଟିମ୍ ଗୋଟିଏ ବୋଟ୍ ଯୋଗେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଗତକାଲି ବୋଲବମ୍ ଯାତ୍ରା ପାଇଁ ପାଣି ଉଠାଇବା ବେଳେ 2 ଜଣ ଯୁବକ ନଦୀରେ ବୁଡ଼ି ଯାଇଥିଲେ। ଜଣଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ନିଖୋଜ ଯୁବକ ଭୁବନେଶ୍ୱର ପଟିଆ ଅଞ୍ଚଳର ସୌମ୍ୟରଞ୍ଜନ ପାତ୍ର। ଉତ୍ତର ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ପ୍ରଭାବରେ ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା ଅଛି। 12 ଘଣ୍ଟାରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଅଗଷ୍ଟ 2 ତାରିଖ ସକାଳ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସେପଟେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଜୁନ୍ 1ରୁ ଏଯାବତ୍ 475.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 8% ନିଅଣ୍ଟିଆ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 4 ଜିଲ୍ଲାରେ ଅଧିକ ବର୍ଷା ଏବଂ 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ବାକି 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅବକାରୀ ଯୁଗ୍ମ କମିଶନରଙ୍କ ମାଳମାଳ ଘର। କମିଶନର ରାମଚନ୍ଦ୍ର ମିଶ୍ରଙ୍କ ମିଳିଲା ଘରର ତାଲିକା। ସମ୍ବଲପୁରରେ 3ଟି ବିଲ୍ଡିଂ, ଗୋଟିଏ 3 BHK flat, Burla, Aithapali ଏବଂ ତରଭାରେ ଗୋଟିଏ ଲେଖାଏଁ ଘର। ସିଂହପାଲିର ମୟୂର ରେସିଡେନ୍ସିରେ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। ଭୁବନେଶ୍ୱର ଖାରବେଳନଗରରେ 2 BHK flat, ଖଣ୍ଡଗିରିରେ ଭଡ଼ା ଘର, ରୂପାଲି ଛକରେ ଅଫିସ ରୁମ୍ ଠାବ ହୋଇଛି। ସୁବର୍ଣ୍ଣପୁରରେ ରାମଚନ୍ଦ୍ର ମିଶ୍ରଙ୍କର ଗୋଟେ ରାଇସ୍ ମିଲ୍, ବରଗଡ଼ରେ ଗୋଟିଏ ଫ୍ଲାଟ୍, ବଲାଙ୍ଗୀରରେ ଘର ଠାବ ହୋଇଛି। ଯୁଗ୍ମ କମିଶନର ରାମଚନ୍ଦ୍ରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସମ୍ବଲପୁର ଜିଲ୍ଲା ନାକତେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡୁଶିଳା ଗାଁରେ ଡବଲ ମର୍ଡର। ଶନିବାର ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କୁ ଏକ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରି ହତ୍ୟାକାରୀ ଫେରାର ହୋଇଯାଇଛି।
ପାଣ୍ଡୁରଶିଳା ଗାଁର ଆବ୍ରାହମ କୁଜୁର ଏବଂ ତାଙ୍କ ସ୍ତ୍ରୀ କୁଆଁରୀ କୁଜୁର ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଆସି ଏକ ଟାଙ୍ଗିଆରେ ଅତି ନିର୍ମମ ଭାବେ ତାଙ୍କୁ ହଣି ହତ୍ୟା କରିଥିଲା। ଘଟଣାସ୍ଥଳରେ ରେଢ଼ାଖୋଲ ଏବଂ ନାକଟିଦେଉଳ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ମୋବାଇଲର କାରନାମା। ଛୁଆଙ୍କ ହାତରେ ମୋବାଇଲ ଏକ ଭୟଙ୍କର, ବର୍ବର ଏବଂ ଅତ୍ୟନ୍ତ ଲଜ୍ଜାଜନକ କାରନାମାର କାରଣ ହୋଇଛି। ମୋବାଇଲ ଫୋନରେ ଅଶ୍ଳୀଳ ଭିଡିଓ ଦେଖିବା ପରେ ଜଣେ 13 ବର୍ଷର ନାବାଳକ ତାର 9 ବର୍ଷୀୟା ଭଉଣୀକୁ ଦୁଷ୍କର୍ମ ପରେ ହତ୍ୟା କରିଛି। ମଧ୍ୟପ୍ରଦେଶ ରେୱା ଜିଲ୍ଲାରେ ଘଟିଛି ଏମିତି ଅଭାବନୀୟ କାଣ୍ଡ। ଆଉ ସବୁଠାରୁ ଚିନ୍ତାର ବିଷୟ ହେଉଛି ଘଟଣାକୁ ଘୋଡ଼ାଇବାରେ ଅଭିଯୁକ୍ତ ନାବାଳକର ମା ଏବଂ ଦୁଇ ଭଉଣୀଙ୍କ କାରନାମା। ଗତ 24 ତାରିଖ ରାତିରେ ଗୋଟେ ଖଟରେ ଶୋଇଥିଲେ 13 ବର୍ଷୀୟ ଭାଇ ଏବଂ 9 ବର୍ଷୀୟ ସାନ ଭଉଣୀ। ନାବାଳକ ହାତରେ ମୋବାଇଲ ଫୋନ୍ ଥିବାବେଳେ ସେଥିରେ ସେ ଅଶ୍ଳୀଳ ଭିଡିଓ ଦେଖୁଥିଲା ଆଉ ତାପରେ ନିଜ ସାନ ଭଉଣୀ ପ୍ରତି ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ଏ ବାବଦରେ ବାପାଙ୍କୁ ଜଣାଇଦେବ ବୋଲି କହିବାରୁ ନାବାଳକ ଭାଇ ତାର ତଣ୍ଟି ଚିପି ଦେଇଥିଲା। ଝିଅଟି ବେହୋସ ହୋଇଯାଇଥିବା ବେଳେ ମାଆକୁ ଯାଇ ଘଟଣା ବାବଦରେ କହିଥିଲା ଅଭିଯୁକ୍ତ ନାବାଳକ। ଆଉ ଏହାପରେ ନାବାଳକର ମା ଏବଂ 17 ଓ 18 ବର୍ଷୀୟା ଦୁଇ ଭଉଣୀ ପୁରା ଘଟଣାକୁ ଘୋଡ଼ାଇ ଦେବାକୁ ଚେଷ୍ଟା କରିଥିଲେ। ନାବାଳକଠାରୁ ଘଟଣା ବାବଦରେ ଜାଣିବା ପରେ ମା ଉଠି ଯାଇଥିଲେ। ସେତେବେଳକୁ 9 ବର୍ଷୀୟ ଝିଅଟି ଗୋଡ଼ ହାତ ହଲାଉଥିଲା। କାଳେ ବଞ୍ଚିଯିବ ଆଉ ଘଟଣା ପ୍ରଘଟ କରିଦେବ ଏକଥା ଭାବି ନାବାଳକ ଜଣକ ମାଙ୍କ ଉପସ୍ଥିତିରେ ନାବାଳିକାର ତଣ୍ଟିକୁ ପୁଣି ଚିପି ଧରିଥିଲା। ଗୋଡ଼ ହାତ ନିସ୍ତେଜ ହେବା ପରେ ହିଁ ଛାଡ଼ିଥିଲା। ନାବାଳିକାଟି ମରିଯିବା ଜାଣିବା ପରେ ମା ଏବଂ ତିନି ପିଲା ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଥିଲେ। ମୃତ ନାବାଳିକାର ଶୋଇବା ସ୍ଥାନ ବଦଳାଇ ଦେଇଥିଲେ। ସରୀସୃପ ଆକ୍ରମଣରେ ମୃତ୍ୟୁ ହୋଇଥିବା କଥା କହିଥିଲେ। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ ସେମାନେ, କିନ୍ତୁ ସେଠାରୁ ଫେରାଇ ଦେଇଥିଲେ। ତାପରେ ସରକାରୀ ହସ୍ପିଟାଲକୁ ନେଇଥିଲେ, ଯେଉଁଠି ବ୍ୟବଚ୍ଛେଦରୁ ସ୍ପଷ୍ଟ ହୋଇଥିଲା ଯେ ଦୁଷ୍କର୍ମ ପରେ ନାବାଳିକାକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ହସ୍ପିଟାଲ ରିପୋର୍ଟ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘର ଲୋକ ପାଖ ପଡ଼ୋଶୀଙ୍କୁ ପଚରାଉଚରା କରିଥିଲା। ଘର ଲୋକଙ୍କ ବୟାନରେ କାହାର କାହା ସହିତ ତାଳମେଳ ରହୁନଥିଲା, ଯାହାଫଳରେ ବାଧ୍ୟ ହୋଇ ପୋଲିସ 13 ବର୍ଷୀୟ ନାବାଳକ, ତାର ଦୁଇ ଭଉଣୀ ଏବଂ ମାଙ୍କୁ ଥାନାକୁ ନେଇ ଅଧିକ ଜେରା କରିଥିଲା। ଆଉ ତାପରେ ସମସ୍ତଙ୍କ ମୁହଁରୁ ସତ ବାହାରିଲା। 18 ବର୍ଷୀୟ ଯୁବତୀ ଏବଂ ମାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତ 13 ବର୍ଷୀୟ ନାବାଳକ ଏବଂ ତାର 17 ବର୍ଷୀୟ ଭଉଣୀକୁ ଅଟକ ରଖିଛି ପୋଲିସ।
ଯାଉଥିଲା ବାଲେଶ୍ୱର। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର। ଗାଁଠୁ ସହର ସବୁଠି କାଉଡ଼ିଆଙ୍କ ଭିଡ଼। ମାନସିକ ପୂରଣ ପାଇଁ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି ସମସ୍ତେ। ମଧ୍ୟରାତ୍ରିରୁ ବିଭିନ୍ନ ଶିବାଳୟରେ ଲମ୍ବା ଲାଇନରେ ଛିଡ଼ା ହୋଇ ଜଳାଭିଷେକ କରୁଛନ୍ତି ଭକ୍ତମାନେ। କାନ୍ଧରେ ବାହୁଙ୍ଗି ସାଙ୍ଗକୁ ଗେରୁଆ ବସ୍ତ୍ର, ମୁହଁରେ ଦେବ ଦେବ ମହାଦେବଙ୍କ ନାରା। ବିଶେଷ କରି ଏକାମ୍ର କ୍ଷେତ୍ରରେ ବାବା ଲିଙ୍ଗରାଜ, ପୁରୀର ଲୋକନାଥ ବାବା, ନୟାଗଡ଼ର ବାବା ଲଡୁକେଶ୍ୱର, ଭଦ୍ରକର ବାବା ଆଖଣ୍ଡଳମଣି ପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି। ମହାଦେବଙ୍କ ମସ୍ତକରେ ପାଣି ଢାଳି ଆଶୀର୍ବାଦ ନେବା ପାଇଁ ଅପେକ୍ଷା କରିଛନ୍ତି କାଉଡ଼ିଆ। କେବଳ ଭୋଳାନାଥଙ୍କ ଆଶୀର୍ବାଦ ପାଇଁ ବିଭିନ୍ନ ନଦୀ ଘାଟରୁ ପାଣି ଉଠାଇ ଖାଲି ପାଦରେ ଚାଲି ଚାଲି ବହୁ ବାଟ ଏମାନେ ଅତିକ୍ରମ କରି ଆସି ମନ୍ଦିରରେ ପହଞ୍ଚୁଛନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ସମସ୍ତ ଶୈବପୀଠ ଚଳଚଞ୍ଚଳ। ସୁବର୍ଣ୍ଣପୁର ଚମ୍ପେଶ୍ୱର ମନ୍ଦିରରେ ଭିଡ଼। ବହୁ ଦୂରରୁ ଆସିଥିବା କାଉଡ଼ିଆ ଜଳଲାଗି କରିଛନ୍ତି। ଭକ୍ତଙ୍କର ବିଶ୍ୱାସ ରହିଛି, ବାବାଙ୍କଠାରେ ମାନସିକ କଲେ ତାହା ପୂରଣ ହୋଇଥାଏ। କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର। କଟକ ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଛକରେ ଅଘଟଣ, ଦୁଇ ଜଣଙ୍କର ମୃତ୍ୟୁ, ତିନି।
ଇତିହାସ ରଚିଲେ ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ସହ ଖାତା ଖୋଲିଛି ଭାରତ। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ ଭାକର ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି। ସୁଟିଂରେ ପଦକ ଜିତିବାରେ ଭାରତର ପ୍ରଥମ ମହିଳା ହେଉଛନ୍ତି ମନୁ ଭାକର। ଏଥିସହିତ ଅଲିମ୍ପିକ୍ ସୁଟିଂରେ ଦୀର୍ଘ 12 ବର୍ଷ ପରେ ଭାରତ ପଦକ ଜିତିପାରିଛି। ମନୁ ପ୍ରଥମ ପର୍ଯ୍ୟାୟରେ 50.4 ସ୍କୋର କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ସ୍କୋର 101.7ରେ ପହଞ୍ଚିଥିଲା। ମନୁ ଭାକର 22 ସଟ୍ ପରେ 221.7 ସ୍କୋର କରି ଫାଇନାଲ ରାଉଣ୍ଡରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଦକ୍ଷିଣ କୋରିଆର କିମ୍ ଏଜିଙ୍କଠାରୁ ମାତ୍ର 0.1 ଦୂରରେ ସେ ରହିଥିଲେ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟର ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଦକ୍ଷିଣ କୋରିଆ ହାସଲ କରିଛି। ୟେଜିନ୍ ଓ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ କିମ୍ ଏଜି ରୌପ୍ୟ ଜିତିଛନ୍ତି। ପୂର୍ବରୁ ଅଭିନବ ବିନ୍ଦ୍ରା ଏବଂ ଗଗନ ନାରଙ୍ଗ ଭାରତ ପକ୍ଷରୁ ସୁଟିଂରେ ଅଲିମ୍ପିକ୍ ପଦକ ଜିତିଥିଲେ, କିନ୍ତୁ ମହିଳା ସୁଟିଂରେ ପଦକ ଜିତିବାରେ ମନୁ ପ୍ରଥମ ଥର ପାଇଁ ପଦକ ଜିତିଛନ୍ତି। ମନୁ ଭାକରଙ୍କ ଏହି ସଫଳତାରେ ପ୍ରଧାନମନ୍ତ୍ରୀ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମନୁ ଭାକରଙ୍କୁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ମନୁଙ୍କୁ ସଫଳତା ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ସୁଦର୍ଶନ ଏକ ବିଶାଳ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ବାଲୁକା ଚିତ୍ରକଳା 10 ଫୁଟ ଲମ୍ବର ଏକ ରାଇଫଲ ବନ୍ଧୁକ ସହ ମନୁଙ୍କ ପ୍ରତିକୃତି, ତା ସହିତ ଅଲିମ୍ପିକ୍ସ ମେଡାଲ, ତ୍ରିରଙ୍ଗାର ପ୍ରତିକୃତିକୁ ସୁଦର୍ଶନ ପଟ୍ଟନାୟକ ତାଙ୍କ ବାଲୁକା ଚିତ୍ରକଳାରେ ସ୍ଥାନ ଦେଇଛନ୍ତି। ସୁଦର୍ଶନ କହିଛନ୍ତି ଯେ ମନୁଙ୍କୁ ତାଙ୍କ ସଫଳତା ପାଇଁ ଅନେକ ଶୁଭେଚ୍ଛା। ଏଥିସହିତ ଭାରତରୁ ଯାଇଥିବା ଅନ୍ୟ ଖେଳାଳିମାନେ ମଧ୍ୟ ଭଲ ପ୍ରଦର୍ଶନ କରି ଅଧିକ ମେଡାଲ ଆଣି ଦେଶର ଗୌରବ ବଢ଼ାନ୍ତୁ। ମହାକାଶରେ ଅଲିମ୍ପିକ୍ସ ରେସ୍। ପ୍ୟାରିସ୍ ଅଲିମ୍ପିକ୍ସ ଭଳି ସେଠାରେ ମଧ୍ୟ ଚାଲିଛି ପ୍ରତିଯୋଗିତା। ମହାକାଶର ମହାଶୂନ୍ୟରେ କିପରି ହେଉଛି ଅଲିମ୍ପିକ୍ସ କ୍ରୀଡ଼ା ପ୍ରତିଯୋଗିତା?
ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳିଙ୍କୁ ଚିୟର ଅପ୍ କରୁଛନ୍ତି ସୁନିତା ୱିଲିୟମ୍ସ, ତାଙ୍କ ସାଥୀ ବଚ୍ ୱିଲମୋର ଏବଂ ଅନ୍ୟ ମହାକାଶଚାରୀମାନେ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଦେଖିବାକୁ ମିଳିଛି ପ୍ୟାରିସ୍ ଅଲିମ୍ପିକ୍ସର ଫିଭର। ନିଜ ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ ବାହାର କରି ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଭୁଲି ନାହାନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀମାନେ। ପୃଥିବୀଠାରୁ ପ୍ରାୟ 400 କିଲୋମିଟର ଉଚ୍ଚରେ ରହିଛି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ମାସରୁ ଅଧିକ ସମୟ ହେଲାଣି ଫସି ରହିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ଜୁନ୍ 5 ତାରିଖରେ ବୋଇଂ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟରେ ଉଡ଼ାଣ ଭରିଥିଲେ ସୁନିତା ଏବଂ ତାଙ୍କ ସାଥୀ ବଚ୍ ୱିଲମୋର। ମହାକାଶଯାନର ତ୍ରୁଟି ଯୋଗୁଁ ସେଠାରେ ଫସି ରହିଛନ୍ତି ସୁନିତା ଏବଂ ୱିଲମୋର। କେବେ ଫେରିବେ ସେ ନେଇ କିଛି ଜଣା ନାହିଁ, ଯାହାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। ତେବେ ଏହା ମହାକାଶଚାରୀଙ୍କ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ସେମାନେ ସେମାନଙ୍କ ରୁଟିନ୍ କାର୍ଯ୍ୟରୁ କିଛି ସମୟ ବାହାର କରି ମହାକାଶରୁ ଖେଳାଳିମାନଙ୍କୁ ଚିୟର ଅପ୍ କରିଛନ୍ତି। କିଏ ରିଲେ ମଶାଲ ଧରି ଦୌଡ଼ୁଛି ତ ଆଉ କିଏ ଡିସ୍କସ୍ ଥ୍ରୋ କରୁଛି, ପୁଣି କିଏ ଭାର ଉତ୍ତୋଳନ କରି ନିଜ ସାମର୍ଥ୍ୟ ପ୍ରଦର୍ଶନ କରୁଛି। ଏହି ମଜାଦାର ଭିଡିଓକୁ ନାସା ପକ୍ଷରୁ ସେୟାର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ଉଚ୍ଚ ପଦାଧିକାରୀମାନଙ୍କ ସହଯୋଗ କାମନା କରିଛନ୍ତି। ଓଡ଼ିଶା ଭବନରେ ଆୟୋଜିତ ବୈଠକରେ କେନ୍ଦ୍ରରେ କାର୍ଯ୍ୟରତ ଓଡ଼ିଶା କ୍ୟାଡରର ଅଧିକାରୀମାନେ ଯୋଗ ଦେଇଥିଲେ। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ନୀତି ଆୟୋଗର ବୈଠକରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ସବୁ ପ୍ରସ୍ତାବ ରଖିଥିଲେ, ସେସବୁ ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ଏସବୁ ଅଧିକାରୀଙ୍କ ସହଯୋଗ ଲୋଡ଼ିଥିଲେ। ଏକ ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ପାଇଁ ଏସବୁ କ୍ଷେତ୍ରରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସହଯୋଗ ଓ ସମନ୍ୱୟର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ଧ୍ୟାନ ଓଡ଼ିଶା ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିଛି। ସମସ୍ତଙ୍କ ସହଯୋଗରେ ଓଡ଼ିଶା ନିଶ୍ଚୟ ତାର ଲକ୍ଷ୍ୟ ହାସଲ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ କି ନବଗଠିତ ଓଡ଼ିଶା ସରକାର ଜୁଲାଇ 25 ତାରିଖରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ଭାବରେ ସେହି ବଜେଟ୍ ଉପସ୍ଥାପନ କରିଥିଲେ। ଏହି ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସମାଜର ବିଭିନ୍ନ ବର୍ଗ ଯଥା ଅର୍ଥନୈତିକ ବିଶେଷଜ୍ଞ, ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ପ୍ରତିନିଧି ସାମିଲ ରହି ସେମାନଙ୍କର ବହୁମୂଲ୍ୟ ମତାମତ ଦେଇଥିଲେ। ଏଥିସହିତ ଅନଲାଇନ୍ ଜରିଆରେ ମଧ୍ୟ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ମତାମତ ଆସିଥିଲା। ଏହି ପୂର୍ବବର୍ଷ ଅପେକ୍ଷା 6 ଗୁଣ ଏହା ଅଧିକ। ତେଣୁ ଆମର ଏହି ବଜେଟ୍ରେ ଲୋକଙ୍କ ମତାମତ ପ୍ରତିଫଳିତ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଡିପ୍ଥେରିଆ ପରେ ଏବେ ମାଡ଼ି ଚାଲିଛି ଝାଡ଼ାବାନ୍ତି। ଦୁଇଟି ଜୀବନ ଚାଲିଗଲା ପରେ କାଶୀପୁର ବ୍ଲକ ଅରଖପୁର ପଞ୍ଚାୟତର ଲାମ୍ବିରି ଗାଁରେ ଖେଳିଯାଇଛି କୋକୁଆ ଭୟ। ପ୍ରାୟ 80 ପରିବାରକୁ ନେଇ ଗଠିତ ଲାମ୍ବିରି ଗାଁକୁ ନା ଅଛି ରାସ୍ତା, ନା ପିଇବା ପାଣିର ସୁବିଧା। ଏକମାତ୍ର ନଳକୂପର ପାଣି ଚୁଆ ପାଣିଠାରୁ ମଧ୍ୟ ଦୂଷିତ। ତଥାପି ଅନ୍ୟ କୌଣସି ଉପାୟ ନ ପାଇ ଏ ପାଣି ପିଇବା ପାଇଁ ବାଧ୍ୟ ହୁଅନ୍ତି ଗ୍ରାମବାସୀ। ଝାଡ଼ାବାନ୍ତିରେ ଦୁଇ ମୁଣ୍ଡ ଗଡ଼ିବା ପରେ ସ୍ୱାସ୍ଥ୍ୟ ବିଭାଗର ସୁଅ ଛୁଟିଛି ଲାମ୍ବିରି ଗାଁକୁ। ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ପିଇବା ପାଣି ଫୁଟାଇ ପିଇବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ସଚେତନତାର ଅଭାବ ଯୋଗୁଁ ଏପରି ସମସ୍ୟା ଦେଖାଯାଉଥିବା କଥା ସ୍ୱାସ୍ଥ୍ୟ ବିଭାଗ କହୁଛି। ସେପଟେ ରାୟଗଡ଼ା ବିଧାୟକ ଗାଁର ସମସ୍ୟା ବୁଝିବା ପାଇଁ ଆସି ନଳକୂପରୁ ବାହାରୁଥିବା ଦୂଷିତ ପାଣିକୁ ସଂଗ୍ରହ କରିବା ସହ ଏନେଇ ଜଳ ଯୋଗାଣ ବିଭାଗକୁ ତାଗିଦ କରିଛନ୍ତି। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା, ଅଭିଯୁକ୍ତ କାର୍ ଡ୍ରାଇଭରକୁ ଗିରଫ କଲା ଏୟାରପୋର୍ଟ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଶୋଭନ ମହାପାତ୍ର। ଏଥିସହ ଦୁର୍ଘଟଣା ଘଟାଇଥିବା କାର୍ ଏବଂ ମୃତକଙ୍କ ବାଇକ୍କୁ ଜବତ କରିଛି ପୋଲିସ। ଶନିବାର ସନ୍ଧ୍ୟାରେ ସିଆଇଏସ୍ଏଫ୍ର ଏସ୍ଆଇ ନିରଞ୍ଜନ ପ୍ରଧାନ ବାଇକ୍ ଯୋଗେ ଡ୍ୟୁଟିକୁ ଯାଉଥିଲେ। ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବରେ ଗାଡ଼ି ଚଳାଇ ଅଭିଯୁକ୍ତ ଶୋଭନ ନିରଞ୍ଜନକୁ ପୋଖରୀପୁଟ ଛକରେ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ନିରଞ୍ଜନକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ନିରଞ୍ଜନଙ୍କର ମୃତ୍ୟୁ ହୋଇଯାଇଥିଲା। ଫେରାର ଥିବା କାର୍ ଡ୍ରାଇଭରକୁ ସ୍ଥାନୀୟ ଲୋକେ ପଳାସପଲ୍ଲୀ ବ୍ରିଜ୍ ନିକଟରେ କାବୁ କରିଥିଲେ। ପୋଲିସ ସେଠାରୁ ତାଙ୍କୁ ଗିରଫ କରି ଭାରତୀୟ ନ୍ୟାୟ ସଂହିତା ଆଇନ ଅନୁସାରେ କୋର୍ଟ ଚାଲାଣ କରିଛି। ଆଇକନିକ୍ କ୍ରୀଡ଼ା ଆଇକନ୍ ପୁରସ୍କାର ଆସନ୍ତା ଅଗଷ୍ଟ 19ରେ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହେବ। ଏହାକୁ ନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିଭା ଏବଂ ଉତ୍ସର୍ଗୀକୃତ ଉତ୍ସବରେ କ୍ରୀଡ଼ା ଉତ୍ସାହୀ, କିମ୍ବଦନ୍ତୀ, ଉଦୟମାନ ତାରକା ଏବଂ ଦିବ୍ୟାଙ୍ଗ ଏକତ୍ର ହେବେ। ଆଇକନିକ୍ ସ୍ପୋର୍ଟସ୍ ଆଇକନ୍ ପୁରସ୍କାରକୁ ତିନୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା କ୍ରୀଡ଼ା ଆଇକନ୍ ପୁରସ୍କାର ଏବଂ ଆଇକନିକ୍ କ୍ରୀଡ଼ା ପୁରସ୍କାର ଏବଂ ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ଉତ୍କର୍ଷ ପୁରସ୍କାର। 22ଟି କ୍ରୀଡ଼ା ବର୍ଗରେ ଏହି ପୁରସ୍କାର ମିଳିବ। ସେଥିମଧ୍ୟରେ ରହିଛି cricket, badminton, football, hockey, kabaddi, athletics ଭଳି ଅନେକ ଖେଳ। ସ୍ପୋର୍ଟସ୍ ଆଇକନ୍ ପୁରସ୍କାର ହେଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଯେଉଁ ବ୍ୟକ୍ତିବିଶେଷମାନେ ନିଜର ଜୀବନକାଳ ମଧ୍ୟରେ ନିଜ ନିଜ କ୍ରୀଡ଼ାରେ ମହତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି, ସେମାନେ ଏହି ପୁରସ୍କାରରେ ସମ୍ମାନିତ ହେବେ। ୱାର୍ଲଡ ହେପାଟାଇଟିସ୍ ଡେ ଅବସରରେ ଗ୍ୟାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନର ସହଯୋଗରେ କମିଶନରେଟ୍ ପୋଲିସ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ସମୟ ଆସିଛି ଆକ୍ସନ ପାଇଁ ନାରା ଦେଇ ପୋଲିସ କର୍ମଚାରୀମାନଙ୍କୁ ସଚେତନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଡାକ୍ତର ମନୋଜ ସାହୁ ସମସ୍ତଙ୍କୁ ସଚେତନ କରିଥିଲେ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହ ଗ୍ୟାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନ ପକ୍ଷରୁ ସମସ୍ତ ପୋଲିସ କର୍ମଚାରୀଙ୍କର ହେପାଟାଇଟିସ୍ ପରୀକ୍ଷା ହୋଇଥିଲା।
ମନ୍ କି ବାତ୍ରେ ସମ୍ବଲପୁର ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହସ୍ତକାରିଗରୀର ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି ସମ୍ବଲପୁରୀ ଶାଢ଼ୀ। ଦେଶରେ ହସ୍ତକାରିଗରୀ ଶାଢ଼ୀର ଚାହିଦା ବଢ଼ିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ହସ୍ତକାରିଗରୀ ଏକ ସ୍ୱତନ୍ତ୍ର ସ୍ଥାନ ନେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀର ଚାହିଦାକୁ ପ୍ରଶଂସା କରିବା ପରେ ଖୁସି ଜାହିର କରିଛନ୍ତି ବୁଣାକାରମାନେ। ଏଥିପାଇଁ ବୁଣାକାରମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବେ ସମ୍ବଲପୁରୀ ଶାଢ଼ୀର ଚାହିଦା ଆହୁରି ବଢ଼ିବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଉତ୍ତରପ୍ରଦେଶ ବିଧାନସଭାରେ ଅଖିଳେଶ ସିଂ ଯାଦବଙ୍କ ସ୍ଥାନ ନେଲେ ମାତା ପ୍ରସାଦ ପାଣ୍ଡେ। ସେ ହୋଇଛନ୍ତି ଉତ୍ତରପ୍ରଦେଶ ବିଧାନସଭାରେ ବିରୋଧୀ ଦଳ ନେତା। ପୂର୍ବରୁ ବିରୋଧୀ ଦଳ ନେତା ଥିଲେ ନିଜେ ଏସ୍ପି ସୁପ୍ରିମୋ ଅଖିଳେଶ। ଲୋକସଭା ନିର୍ବାଚନ ପାଇଁ କରହଲ ବିଧାନସଭା ଆସନରୁ ଇସ୍ତଫା ଦେଇ କନୌଜରୁ ନିର୍ବାଚନ ଲଢ଼ିଥିଲେ ଅଖିଳେଶ। ବିଜୟୀ ହେବା ପରେ ସେ ଏବେ ସାଂସଦ ହୋଇଛନ୍ତି। ଏପରି ସ୍ଥିତିରେ କିଏ ହେବେ ବିରୋଧୀ ଦଳ ନେତା, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଶନିବାର ଲକ୍ଷ୍ନୌସ୍ଥିତ ସମାଜବାଦୀ ପାର୍ଟି ମୁଖ୍ୟାଳୟରେ ଦଳୀୟ ବିଧାୟକଙ୍କ ବୈଠକ କରାଇଥିଲେ ଅଖିଳେଶ, ଯେଉଁଠି ମାତା ପ୍ରସାଦଙ୍କୁ ବିରୋଧୀ ଦଳ ନେତା କରିବାକୁ ସହମତି ପ୍ରକାଶ ପାଇଛି। 81 ବର୍ଷୀୟ ମାତା ପ୍ରସାଦ ପାଣ୍ଡେ 7 ଥର ବିଧାୟକ ହୋଇଥିବା ବେଳେ 2 ଥର ଉତ୍ତରପ୍ରଦେଶ ବିଧାନସଭାର ବାଚସ୍ପତି ରହିଛନ୍ତି। ବର୍ତ୍ତମାନ ଇଟାୱା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଅଛନ୍ତି ସେ। ମାତା ପ୍ରସାଦ ପାଣ୍ଡେ ବିରୋଧୀ ଦଳ ନେତା ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା କଚ୍ଛ ବିଧାୟକ କମଲ ଅଖ୍ତର ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ରାକେଶ କୁମାର ବର୍ମା ଉପମୁଖ୍ୟ ସଚେତକ ହୋଇଛନ୍ତି। ବିବାଦୀୟ ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଡକରଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ସରିଲା। କାର୍ମିକ ଏବଂ ତାଲିମ ବିଭାଗର ଅତିରିକ୍ତ ସଚିବ ମନୋଜ ଦ୍ୱିବେଦୀ ତଦନ୍ତ କରି ବିଭାଗକୁ ତାଙ୍କ ରିପୋର୍ଟ ଦେଇଛନ୍ତି। ପ୍ରୋବେସନରେ ପୁନେର ଆସିଷ୍ଟାଣ୍ଟ କଲେକ୍ଟର ଥିବା ବେଳେ ପୂଜା ଖେଡକର ଯେଉଁ ଦାବି କରିଥିଲେ, ତାହା ସର୍ଭିସ ରୁଲ୍ ପରିସର ଆସୁନଥିବାରୁ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଥିଲେ ପୁନେ ଜିଲ୍ଲାପାଳ ସୁହାସ ଦିୱାସେ। ସ୍ୱତନ୍ତ୍ର ଅଫିସ ସୁରକ୍ଷାକର୍ମୀ, ପିଅନ ଏବଂ ବ୍ୟକ୍ତିଗତ ସହାୟକ ଲୋଡ଼ିଥିଲେ ସେ। ଖାଲି ସେତିକି ନୁହେଁ, ପୂଜା ତାଙ୍କ ବ୍ୟକ୍ତିଗତ ଅଡି କାରରେ ବିକନ୍ ଲାଇଟ୍ ସହ ମହାରାଷ୍ଟ୍ର ସରକାରଙ୍କ ଇନସିଗ୍ନିଆ ବ୍ୟବହାର କରୁଥିଲେ। ଗାଡ଼ିରେ ଥିବା ଫ୍ୟାନ୍ସି ପଞ୍ଜୀକରଣ ନମ୍ବର ଜଣେ ଠିକାଦାରଙ୍କ ପାଖରୁ ଆଣିଥିଲେ ପୂଜା ଖେଡକର। ଏହାବାଦ ପୂଜାଙ୍କ ୟୁପିଏସ୍ସି ସଫଳତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା। ପରୀକ୍ଷା ପାଇଁ ସେ ଏକାଧିକ ଭିନ୍ନକ୍ଷମ ପ୍ରମାଣପତ୍ର ଦାଖଲ କରିଥିଲେ ମଧ୍ୟ ଟେଷ୍ଟିଂ ପାଇଁ ଦିଲ୍ଲୀ ଏମ୍ସକୁ ଯାଇନଥିଲେ। ପୁଣି ତାଙ୍କ ବାପା ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ତାଙ୍କ ପରିବାର ରହିଛି କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ପୂଜାଙ୍କ ନାମରେ ମଧ୍ୟ 22 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏପରି ସ୍ଥିତିରେ ଓବିସି ବର୍ଗରେ ୟୁପିଏସ୍ସି ପରୀକ୍ଷା ସେ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ନାମ ଏବଂ ଠିକଣା ବଦଳାଇ 12 ଥର ୟୁପିଏସ୍ସି ପରୀକ୍ଷା ଦେଇଥିଲେ ପୂଜା ଖେଡକର। ନିକଟରେ ୟୁପିଏସ୍ସି ତାଙ୍କ ବିରୋଧରେ ଦିଲ୍ଲୀ ପୋଲିସରେ ଏତଲା ଦେଇଥିବା ବେଳେ ପୂଜାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। କାହିଁକି ତାଙ୍କୁ ଚାକିରିରୁ ବହିଷ୍କାର କରାନଯିବ, ତାର ଉତ୍ତର ରଖିବାକୁ ପୂଜାଙ୍କୁ ନୋଟିସରେ କୁହାଯାଇଥିଲା ୟୁପିଏସ୍ସି ତରଫରୁ। ଆଉ ଏବେ ତଦନ୍ତ ରିପୋର୍ଟ ଆସିସାରିଥିବା ବେଳେ ପୂଜାଙ୍କ ପାଇଁ ଆହୁରି ଅଡୁଆ ବଢ଼ିବାର ସମ୍ଭାବନା ରହୁଛି। ପୁରୀ ସିଦ୍ଧ ମହାବୀର ରେଳଫାଟକ ନିକଟରୁ ଏକ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହୋଇଛି ଜଣେ ନବଜାତ ଶିଶୁପୁତ୍ର। କାଉଡ଼ିଆମାନେ ଶିଶୁପୁତ୍ରକୁ ଉଦ୍ଧାର କରି ପ୍ରଥମେ ପୋଲିସ ସହାୟତାରେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଶିଶୁ ବିଭାଗ ଡାକ୍ତରଙ୍କ କହିବା ଅନୁସାରେ ଶିଶୁପୁତ୍ରର ଅବସ୍ଥା ସ୍ଥିର ଅଛି। ଶିଶୁକୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତରିତ କରାଯାଇଛି। ଶିଶୁକୁ କିଏ ଏବଂ କାହିଁକି ଏପରି ପରିତ୍ୟକ୍ତ ଅବସ୍ଥାରେ ପକାଇଛି, ତାର ଖୋଳତାଡ଼ ଆରମ୍ଭ ହୋଇଛି।
ସିଦ୍ଧେଶ୍ୱର ମହାଦେବ ଯାଉଥିଲେ 37 ଜଣ କାଉଡ଼ିଆ ଆଉ ଦ୍ରୁତ ଗତିରେ କାରଟି ଆସି ଧକ୍କା ଦେଇଥିଲା। କଟକ ଗଡ଼ଗଡ଼ିଆ ଘାଟ ମହାନଦୀରେ ବୁଡ଼ି ଛାତ୍ର ନିଖୋଜ ଘଟଣାରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଟିମ୍ ଖୋଜାଖୋଜି କରୁଛନ୍ତି ବୋଟ ଯୋଗେ। ଗତକାଲି ବୋଲବମ୍ ଯାତ୍ରା ପାଇଁ ପାଣି ଉଠାଇବା ବେଳେ ଦୁଇ ଜଣ ଯୁବକ ନଦୀରେ ବୁଡ଼ି ଯାଇଥିଲେ। ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା, ଅନ୍ୟ ଜଣେ ନିଖୋଜ ଅଛନ୍ତି। ନିଖୋଜ ଯୁବକ ଭୁବନେଶ୍ୱର ପଟିଆ ଅଞ୍ଚଳର ସୌମ୍ୟରଞ୍ଜନ ପାତ୍ର। ଶହୀଦ ବୀର ମାଧୋ ସିଂଙ୍କୁ ଅସମ୍ମାନ ଓ ଦୁର୍ବ୍ୟବହାର ନେଇ ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳରେ ବନ୍ଦ ଡାକରା। ବନ୍ଦ ପାଳନ ଡାକରା ଦେଇଛି ମାଧୋ ସିଂ କ୍ରିୟାନୁଷ୍ଠାନ କମିଟି। ଆଜି ସକାଳ 6ଟାରୁ 12ଟା ଯାଏ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ଆଦି ବନ୍ଦ ରହିଛି। ରାଜ୍ୟ ସରକାର ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଶହୀଦ ବୀର ମାଧୋ ସିଂଙ୍କ ନାମରେ ଏକ ସ୍ୱତନ୍ତ୍ର ଯୋଜନା ଘୋଷଣା କରିଛନ୍ତି। ସରକାରଙ୍କ ଏହି ଘୋଷଣା ପରେ ପୂର୍ବତନ ବିଧାୟକ ସୁର ରାଉତରାୟ ତାଙ୍କ ପ୍ରତିକ୍ରିୟାରେ ମାଧୋ ସିଂଙ୍କୁ ଅସମ୍ମାନ କରିଥିବାରୁ ବରଗଡ଼ ଘେଁସ ଶହୀଦ ମାଟିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାଜପୁର ବିଜେଡିରେ ହଲଚଲ। ପରାଜୟ ପରେ କଡ଼ ଭୁଶୁଡ଼ିବା ଆରମ୍ଭ। ଧର୍ମଶାଳାରେ ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱକୁ ଭରସା କରି ଏକାଧିକ ସରପଞ୍ଚ, ସମିତି ସଭ୍ୟ ବିଜେଡି ସହ ଥିବା ଦୀର୍ଘ ଦିନର ସମ୍ପର୍କ ତୁଟାଇ ଦେଇଛନ୍ତି। ଗତକାଲି ଗୋଟିଏ ଦିନରେ ରସୁଲପୁର ଓ ଧର୍ମଶାଳା ପଞ୍ଚାୟତର ସମିତିର 13 ବିଜେଡି ସମର୍ଥିତ ସମିତି ସଭ୍ୟ, 8 ସରପଞ୍ଚ ବିଜେପି ହାତ ଧରିଛନ୍ତି। ଏ ପ୍ରକାର ବିପର୍ଯ୍ୟୟ ଯାଜପୁର ଜିଲ୍ଲା ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛି।
ସଂଖ୍ୟାଧିକ ସମିତି ସଭ୍ୟ ବିଜେଡି ଠାରୁ ଦୂରେଇ ଯିବା ପରେ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଆଡ଼କୁ ବିପଦ ବୋଲି କୁହାଯାଉଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପିର ଏକ ମିଶ୍ରଣ ପର୍ବ ଜାରକା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଧର୍ମଶାଳା ବିଧାୟକଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ 13 ସମିତି ସଭ୍ୟ, 8 ସରପଞ୍ଚ, ବିଜେଡିର ବହୁ ନେତା କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 20ଟି ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ। ପ୍ରଥମ ଦିନରେ ହୀରାକୁଦରେ ଖୋଲିଛି 20ଟି ଗେଟ୍। ବାମ ପଟରେ 14ଟି, ଡାହାଣ ପଟରେ 6ଟି ସ୍ଲୁଇସ୍ ଗେଟ୍ ଖୋଲିଛି। ଆଉ ପ୍ରବେଶ କରୁଛି 2,57,055 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 3,47,628 କ୍ୟୁସେକ୍ ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 617 ଘନଫୁଟ। ଡିଜେ ବଜାଇବାକୁ ନେଇ କାଉଡ଼ିଆ ଓ ପୋଲିସ ମଧ୍ୟରେ ମୁହାଁମୁହିଁ। ପ୍ରତିବାଦରେ କାଉଡ଼ିଆଙ୍କ ରାସ୍ତାରୋକ। ଏଭଳି ଘଟଣା ରାଉରକେଲାରେ ସାମ୍ନାକୁ ଆସିଛି। ଗତକାଲି ରାତିରେ କାଉଡ଼ିଆ ପାଣି ଭାର ଧରି ଡିଜେ ବଜାଇ ଆସୁଥିଲେ। ଆଉ ଏହି ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନ ଡିଜେ ବଜାଇବାକୁ ମନା କରିଥିଲା। ଏଥିରେ ଉତ୍ତ୍ୟକ୍ତ କାଉଡ଼ିଆ ରାସ୍ତାରୋକ କରିଥିଲେ। ଘଟଣାକୁ ନେଇ କାଉଡ଼ିଆମାନେ ରାସ୍ତାରୋକ କରିବା ସହିତ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠି ଚାର୍ଜ କରିଥିଲା। ପରେ ବୁଝାସୁଝା କରିଥିଲା ପୋଲିସ, ଆଉ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୁବନେଶ୍ୱର ମଞ୍ଚେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। 8ଟି ବଗି ଟ୍ରାକ୍ରୁ ଖସି ପଡ଼ିଥିବା ସୂଚନା। ରାତି 4:30ରେ ଲେଭେଲ କ୍ରସିଂରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। ଘଟଣା ପରଠାରୁ ସବୁ ଟ୍ରେନ୍ ଚଳାଚଳ ଠପ୍ ହୋଇଛି। ଆଉ ରାତିରୁ କାମ ଆରମ୍ଭ କରିଛି ଟେକ୍ନିକାଲ ଟିମ୍। 2ଟି ଟ୍ରେନ୍ ବାତିଲ ଥିବାବେଳେ 6ଟି ଟ୍ରେନ୍ର ଯାତାୟାତ ସମୟ ବଦଳିଥିଲା। ଟ୍ରାକ୍ରୁ ବଗି ହଟିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ବାଲେଶ୍ୱର ବସ୍ତାରେ ବସ୍ ଦୁର୍ଘଟଣା, 10ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ବସ୍ତା ସିଂଲା ଥାନା ପାଟରା ଛକର ବାଲିଆପାଳରୁ ବାଲେଶ୍ୱର ଯାଉଥିବା ଘରୋଇ ବସ୍ଟି ଭାରସାମ୍ୟ ହରାଇ ଗଛକୁ ପିଟି ହେବା ଫଳରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। 40 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିଲା ବାଲେଶ୍ୱର। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର। ଗାଁଠୁ ସହର ସବୁଠାର ଦ୍ୱିତୀୟ ସୋମବାର। ଗାଁଠୁ ସହର ସବୁଠି କାଉଡ଼ିଆଙ୍କ ଭିଡ଼। ମାନସିକ ପୂରଣ ପାଇଁ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି ସମସ୍ତେ। ମଧ୍ୟରାତ୍ରିରୁ ବିଭିନ୍ନ ଶିବାଳୟରେ ଲମ୍ବା ଲାଇନରେ ଛିଡ଼ା ହୋଇ ଜଳାଭିଷେକ କରୁଛନ୍ତି ଭକ୍ତମାନେ। କାନ୍ଧରେ ବାହୁଙ୍ଗି ସାଙ୍ଗକୁ ଗେରୁଆ ବସ୍ତ୍ର, ମୁହଁରେ ଦେବ ଦେବ ମହାଦେବଙ୍କ ନାରା। ବିଶେଷ କରି ଏକାମ୍ର କ୍ଷେତ୍ରରେ ବାବା ଲିଙ୍ଗରାଜ, ପୁରୀର ଲୋକନାଥ ବାବା, ନୟାଗଡ଼ର ବାବା ଲଡୁକେଶ୍ୱର, ଭଦ୍ରକର ବାବା ଆଖଣ୍ଡଳମଣି ପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି। ମହାଦେବଙ୍କ ମସ୍ତକରେ
WHC।